ବିଶ୍ୱକପରେ ଭାରତୀୟ ଦଳ ପ୍ରଦର୍ଶନ ଜାରି ରଖିଛି। କୋଲକାତାର ଇଡେନ ଗାର୍ଡେନ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟିମ୍ ଇଣ୍ଡିଆ କ୍ରମାଗତ ଅଷ୍ଟମ ବିଜୟ ପଞ୍ଜୀକରଣ କରିଛି। ଭାରତୀୟ ଦଳ ୫ ୱିକେଟ୍ ପାଇଁ ୩୨୬ ରନ୍ ସଂଗ୍ରହ କରିଥିଲା। ଦକ୍ଷିଣ ଆଫ୍ରିକା ଦଳ ଏହା ହାସଲ କରିବାରେ ବିଫଳ ହୋଇଥିଲେ। ଆଫ୍ରିକୀୟ ଦଳ ୮୩ ରନ୍ କରି ଅଲଆଉଟ୍ ହୋଇଥିଲେ। ଜାଡେଜା ଭାରତ ପାଇଁ ୫ ୱିକେଟ୍ ନେଇଥିଲେ। ଏହା ହେଉଛି ଟିମ୍ ଇଣ୍ଡିଆର କ୍ରମାଗତ ଅଷ୍ଟମ ବିଜୟ। ଟସ୍ ଜିତିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଏକ ଭଲ ଆରମ୍ଭ କରିଥିଲା। ପ୍ରଥମ ୱିକେଟ୍ ପାଇଁ ରୋହିତ ଶର୍ମା ଏବଂ ଗିଲଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ଭାଗିଦାରୀ ହୋଇଥିଲା। ରୋହିତ ଶର୍ମା ୨୪ ବଲରେ ୪୦ ରନର ଚମତ୍କାର ଇନିଂସ ଖେଳିଥିଲେ। ଭାରତ ୧୦ ଓଭରରେ ୯୧ ରନ୍ ସଂଗ୍ରହ କରିଥିଲା। ରୋହିତଙ୍କ ପରେ ଗିଲ୍ ୨୩ ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏଠାରୁ କୋହଲି ଏବଂ ଶ୍ରେୟସ ଆୟର ଦାୟିତ୍ୱ ଗ୍ରହଣ କରିଥିଲେ। ମିଳିତ ଭାବେ ସେମାନେ ଶତକୀୟ ଭାଗିଦାରୀ କରିଥିଲେ। ଆୟର ଚମତ୍କାର ବ୍ୟାଟିଂ କରି ୭୭ ରନ୍ ସ୍କୋର କରିଥିଲେ। କୋହଲି ଶେଷ ପର୍ଯ୍ୟନ୍ତ କ୍ରିଜରେ ଠିଆ ହୋଇଥିଲେ। ସେ ନିଜର ୪୯ତମ ଶତକ ହାସଲ କରି ତେନ୍ଦୁଲକରଙ୍କ ଶତକ ସହ ସମକକ୍ଷ ହେବାରେ ସଫଳ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ୨୨ ରନ୍ ସଂଗ୍ରହ କରିଥିଲେ। ଜାଡେଜା ୨୯ ରନର ଅପରାଜିତ ଇନିଂସ ଖେଳିଥିଲେ। ୧୦୧ ରନ୍ ସ୍କୋର କରିବା ପରେ କୋହଲି ଅପରାଜିତ ଫେରିଥିଲେ। ଏହିପରି ଟିମ୍ ଇଣ୍ଡିଆ ୫ ୱିକେଟ୍ ହରାଇ ୩୨୬ ରନ୍ ସଂଗ୍ରହ କରିଥିଲା। ଦକ୍ଷିଣ ଆଫ୍ରିକା ପାଇଁ ମନ୍ଥର ପିଚରେ ଏହି ସ୍କୋର ହାସଲ କରିବା ସହଜ ନ ଥିଲା। ଏହାର ଉତ୍ତରରେ ଦକ୍ଷିଣ ଆଫ୍ରିକା ଖରାପ ଆରମ୍ଭ ହୋଇଥିଲା। ମାତ୍ର ୫ ରନ୍ ସ୍କୋର କରିବା ପରେ ଡିକକ୍ ଆଉଟ୍ ହୋଇଥିଲେ। ୧୧ ରନ୍ ସ୍କୋର କରିବା ପରେ ଟେମ୍ବା ବାଭୁମା ଆଉଟ୍ ହୋଇଥିଲେ ଏବଂ କ୍ରମାନ୍ୱୟ ୯ ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଆଉ ଦୁଇଟି ୱିକେଟର ପତନ ସହିତ ସ୍କୋର ୫ ୱିକେଟ୍ ହରାଇ ୪୦ ରନ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଏବଂ ଭାରତୀୟ ଦଳର ଦୃଢ଼ ବୋଲିଂ ଦେଖିବାକୁ ମିଳିଥିଲା। ୮୩ ରନ୍ ସ୍କୋର କରିବା ପରେ ଆଫ୍ରିକୀୟ ଦଳ ଆଉଟ୍ ହୋଇଥିଲେ। ଟିମ୍ ଇଣ୍ଡିଆ ପାଇଁ ଜାଡେଜା ତାଙ୍କ ନାମରେ ସର୍ବାଧିକ ୫ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। କ୍ରମାଗତ ଅଷ୍ଟମ ବିଜୟ ସହିତ ଟିମ୍ ଇଣ୍ଡିଆ ଏହାର ପୁରୁଣା ରେକର୍ଡକୁ ଜାରି ରଖିଛି। ୨୦୦୩ ବିଶ୍ୱକପରେ ଭାରତ କ୍ରମାଗତ ୮ଟି ମ୍ୟାଚ୍ ଜିତିଥିଲା।